ମହମ୍ମଦ ମୋକିମଙ୍କ ବିରୋଧରେ ଏଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଏବଂ ଗୋଟେ ପଟେ ବିଭୂତି, ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସୋଫିଆଙ୍କ ଭବିଷ୍ୟତ କ'ଣ ହେବ, ସୋଫିଆଙ୍କର କାର୍ଯ୍ୟପନ୍ଥା କ'ଣ ହେବ? ସୋଫିଆ ଦଳ ସହିତ ରହିବେ, ଆନୁଗତ୍ୟ ଦେଖାଇବେ ନା ବାପାଙ୍କ ରାସ୍ତାରେ ଯିବେ? ଏହା ଗୋଟିଏ କଠିନ ସମୟ ବର୍ତ୍ତମାନ ସୋଫିଆଙ୍କ ପାଇଁ ତିଆରି କରିଛନ୍ତି ମହମ୍ମଦ ମୋକିମ ମଧ୍ୟ।
ଯଦି ଆପଣ ଦେଖିବେ ରାଧେଶ୍ୟାମ, ବାରବାଟୀ କଟକର ବିଧାୟକ ଥିଲେ ମହମ୍ମଦ ମୋକିମ ଏବଂ ଗତ 2024 ନିର୍ବାଚନରେ ସେ ଯେତେବେଳେ ମାମଲା ତାଙ୍କ ବିରୁଦ୍ଧରେ ରହିଲା, ଏକ ଭିଜିଲାନ୍ସ ମାମଲା, ଯୋଉ ଦୁର୍ନୀତି ମାମଲା, ଯାହାକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯଦିଓ ଗୋଟେ ଷ୍ଟେ ଦେଲେ, କିନ୍ତୁ ସେ ନିର୍ବାଚନ ଲଢି ପାରିବେ ନାହିଁ ବା ଲଢି ପାରିବେ ବୋଲି ଏଭଳି ସ୍ଥିତିରେ ତାଙ୍କ ଝିଅକୁ ଆଣିକି ଛିଡା କରାଇଲେ ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସ ବର୍ତ୍ତମାନ ବାରବାଟୀ କଟକର ବିଧାୟକ। ତେଣୁ ସୋଫିଆଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ମହମ୍ମଦ ମୋକିମଙ୍କ ବହିଷ୍କାର ପରେ ବାରବାଟୀ କଟକର ବିଧାୟକ ତଥା ମହମ୍ମଦ ମୋକିମଙ୍କ ଝିଅ ବା ବିଧାୟିକା ସୋଫିଆ ଫିରଦୋସଙ୍କ ଉପରେ ସାମାନ୍ୟ ପ୍ରଭାବ ପଡିବ ବୋଲି ଅନୁମାନ ହେଉଛି। ରାଜନୈତିକ ଭବିଷ୍ୟତ ନେଇ ଅନିଶ୍ଚିତତା ମଧ୍ୟ ଦେଖାଯାଉଛି। ଯଦିଓ ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ତେବେ ଆଗାମୀ ଦିନରେ ସେ କଂଗ୍ରେସରେ ରହିବେ, କଂଗ୍ରେସ ଟିକଟରେ ଲଢିବେ ନା ବାପାଙ୍କ, ଯଦି ବାପା ନୂଆ ଦଳ ଗଢନ୍ତି ବା ବାପାଙ୍କ ନୂଆ ରାଜନୈତିକ ସମୀକରଣ, ନୂଆ ନିଷ୍ପତ୍ତିକୁ ସେ ଅନୁସରଣ କରିବେ, ତାହା ମଧ୍ୟ ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବ। ସୋଫିଆଙ୍କ ପାଇଁ ଏହା ଏକ କଠିନ ସମୟ ନିଶ୍ଚିତ ରୂପେ, ଯେଉଁଠି ବାପାଙ୍କ ପକ୍ଷ ନେବେ ନା ଦଳ ସହିତ ରହିବେ, ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ନା ସେ ସନ୍ତୁଳନ ରକ୍ଷା କରିବେ, କିଭଳି ସନ୍ତୁଳନ ରକ୍ଷା କରିବେ, ତାହା ହିଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ନିଶ୍ଚିତ ରୂପେ ଗୋଟେ ତାଙ୍କର ସ୍ୱାଧୀନ ଭାବମୂର୍ତ୍ତି ଗଠନର ସୁଯୋଗ ରହିଛି ବର୍ତ୍ତମାନ ଏବଂ ତାହା ହିଁ ତାଙ୍କୁ କରିବାକୁ ପଡିବ। ଇଏ ତାଙ୍କ ପାଇଁ ଗୋଟେ ଆହ୍ୱାନର ସମୟ। ଯଦିଓ ସେ ନିଜର ଦକ୍ଷତାକୁ ପ୍ରତିପାଦିତ କରି ଆସୁଛନ୍ତି, ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେ ମୁକିମଙ୍କ ଝିଅ ଏ ପରିଚୟ ମଧ୍ୟ ରହିଛି ଏବଂ ଜଣେ ସ୍ୱତନ୍ତ୍ର ନେତ୍ରୀ ଭାବରେ, କଂଗ୍ରେସ ଦଳର ସ୍ୱତନ୍ତ୍ର ନେତ୍ରୀ ଭାବରେ, ଜଣେ ବିଧାୟିକା ଭାବରେ, ରାଜ୍ୟର ଆଗଧାଡିର ନେତ୍ରୀ ଭାବରେ ତାଙ୍କୁ ପରିଚୟ ସୃଷ୍ଟି କରିବାକୁ ପଡିବ। ଏହା ହିଁ ସୋଫିଆ ଫିରଦୋସଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ କଠିନର ସମୟ, ଗୋଟେ ଚ୍ୟାଲେଞ୍ଜର ସମୟ ବୋଲି ଆମେ କହିପାରିବା।
ନା, ଟିକେ ଅଟକେଇବେ ଆପଣଙ୍କୁ ଆଶୁତୋଷ, ଯେ ଗୋଟେ ପଟେ କେବଳ ଜଣକୁ କ୍ଷତି ହୁଏନି, ଯେଉଁ ସଂଗଠନ ଧରି ରଖିଥିଲେ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ ଗୋଟେ ପଟେ କଂଗ୍ରେସ ମଧ୍ୟ କ୍ରମାଗତ ଭାବରେ ମୋକିମଙ୍କ ଉପରେ ନିର୍ଭର କରୁଥିବା ଅଞ୍ଚଳରେ ମଧ୍ୟ ଗୋଟିଏ ପଟେ କିଭଳି ପ୍ରଭୁତ୍ୱ ରହିବ ତାହା ଉପରେ ଗୋଟେ କଠିନ ବିଷୟ ଏବେ। ନିଜ ଝିଅ ସୋଫିଆ ଫିରଦୋସଙ୍କ ପାଇଁ ବାଟ ଓଗାଳିଛନ୍ତି କି ମହମ୍ମଦ ମୋକିମ? ଏବେ ସୋଫିଆଙ୍କ ପାଇଁ କ'ଣ ହେବ? ରାଜନୈତିକ ଭବିଷ୍ୟତ ତିଆରି କରିବାକୁ ହେଲେ ସୋଫିଆ ନିଜକୁ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ କି? ଯେମିତି ବିଭୂତି କହିଲେ ଯେ ନିଜକୁ ନିଜେ ଗୋଟିଏ ନେତ୍ରୀ ଭାବରେ ପରିଣତ ବା ପ୍ରମାଣ ଦେବାକୁ ପଡ଼ିବ କି? ଇଏ ଅନେକ କଠିନ ବିଷୟ ଏବେ ସୋଫିଆଙ୍କ ପାଇଁ ମଧ୍ୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ତାଙ୍କର ଝିଅ ସୋଫିଆ ଫିରଦୋସ, ଯିଏକି ବିଧାୟିକା ଅଛନ୍ତି ଏବଂ ଭଲ କାମ ମଧ୍ୟ କରୁଛନ୍ତି, ପାର୍ଟିରେ ମଧ୍ୟ ତାଙ୍କର ଭଲ ରହିଛି, ପ୍ରେଷ୍ଟିଜ ରହିଛି, ପାର୍ଟି ମଧ୍ୟ ତାଙ୍କୁ ସେତିକି ଡିଗ୍ନିଟି ଦେଉଛି। କିନ୍ତୁ ସୋଫିଆ ଫିରଦୋସଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି, ଯେତେବେଳେ ସିଏ ମାଇ ଫାଦର୍ସ ଡଟର ସେଇ ଇମେଜରୁ ବାହାରିକି ଆସିବାକୁ ପଡ଼ିବ। ସୋଫିଆ ଫିରଦୋସ ତାଙ୍କର ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ପଡ଼ିବ, କାରଣ ସେ କରି ଆସୁଛନ୍ତି, ବିଧାୟକ ଭାବରେ ଜିତିଛନ୍ତି, ଭଲ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପାର୍ଟିର ମିଟିଂରେ ପାର୍ଟି ଭଲ ଆଡ଼ଭାଇସ୍ ଦେଉଛନ୍ତି, ଅଲଗା ଅଲଗା କମିଟିରେ ସିଏ ରହୁଛନ୍ତି। କିନ୍ତୁ ଏଟା ଭୁଲିବା କଥା ନୁହଁ ଯେ ସିଏ ହିଁ କହିଥିଲେ କିଛି ଦିନ ପୂର୍ବରୁ ଯେ ତାଙ୍କ ବାପା ଯେଉଁଭଳି ଭାବରେ ଭୋଟ ଦେଇଥିଲେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ପ୍ରେସିଡେଣ୍ଟ ହିସାବରେ, ପାର୍ଟି ଲାଇନରୁ ବାହାରକୁ ଯାଇକିରି କୌଣସି ନା କୌଣସି ଜାଗାରେ ଯଦି ସିଏ ତାଙ୍କର ସେଲ୍ଫ ଆଇଡେଣ୍ଟିଟି ସୃଷ୍ଟି ନ କରନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତାପରେ ବାପାଙ୍କର ସସ୍ପେନ୍ସନ୍ ଉପରେ ସେ କେଉଁଭଳି ଭାବରେ ରିଆକ୍ଟ କରୁଛନ୍ତି, ନିଜେ ଜଣେ କଂଗ୍ରେସ ଦଳର ବିଧାୟିକା ଭାବେ ସେ କେଉଁ ଭାବରେ ଆଗକୁ କରୁଛନ୍ତି, ତାଙ୍କ ବାପା ତାଙ୍କୁ କ'ଣ ଆଡ଼ଭାଇସ୍ ଦେଉଛନ୍ତି। ଡେଫିନେଟଲି ଲୋକ କଥା ହେବେ ଯେ ମହମ୍ମଦ ମୋକିମଙ୍କ ସସ୍ପେନ୍ସନ୍ ପରେ ଝିଅ ହୁଏତ କିଛି ସେଭଳି ନିଜର ଇଏ ଯେଉଁ ଟ୍ୟାଲେଣ୍ଟ ରହିଛି ନିଜକୁ ସୃଷ୍ଟି କରିପାରେ କଂଗ୍ରେସର ଜଣେ ଭଲ ଲିଡର ହିସାବରେ, ମହିଳା ନେତା ହିସାବରେ। କିନ୍ତୁ ମହମ୍ମଦ ମୋକିମଙ୍କର ଯେଉଁ ମହତ୍ୱାକାଂକ୍ଷା ଥିଲା ଯେ ମୁଁ ପିସିସି ପ୍ରେସିଡେଣ୍ଟ ହେବି ସବୁବେଳେ, ଏଠାରେ ଦିଲ୍ଲୀରେ ଆମେ ଦେଖିଛୁ ତାଙ୍କ ସମର୍ଥକମାନେ ଅଧିକାଂଶ ସମୟରେ ଆସିବେ, ଯେତେବେଳେ ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେବାର ଥିବ ସେତେବେଳେ ସିଏ କହିବେ ଆମକୁ କରାଯାଉ।
ଆମେ ସୋନିଆ ଗାନ୍ଧୀକୁ ଭେଟିଲୁ, ମହମ୍ମଦ ମୋକିମକୁ ପିସିସି ପ୍ରେସିଡେଣ୍ଟ କରାଯାଉ। ବାରମ୍ବାର ସେ ଶରତ ପଟ୍ଟନାୟକକୁ କାହିଁକି କ୍ରିଟିସାଇଜ କରୁଛନ୍ତି, ସେ ଭକ୍ତ ଦାସଙ୍କୁ କାହିଁକି କ୍ରିଟିସାଇଜ କରୁଛନ୍ତି?
କିନ୍ତୁ ତାହେଲେ ବର୍ତ୍ତମାନ ସେଇ ଅଭିଳାଷା ହିଁ ଏଇ ପରିସ୍ଥିତିକୁ ଆଣି ପହଞ୍ଚେଇଲା ମହମ୍ମଦ ମୋକିମକୁ। କିନ୍ତୁ ଆଶୁତୋଷ, ବର୍ତ୍ତମାନ ମଧ୍ୟ ମହମ୍ମଦ ମୋକିମ କେଉଁ ଆଡ଼କୁ ଯିବେ? ଦଳ ପରିବର୍ତ୍ତନ କରିବେ, ନିଜେ ଦଳ ଗଠନ କରିବେ ଏବଂ ରାଜନୈତିକ ସ୍ଥିତି ବଜାୟ ରଖିବାକୁ ହେଲେ କେଉଁ ଦଳର ସାହାରା ନେବେ? କ'ଣ ରହିବ କାର୍ଯ୍ୟପନ୍ଥା ପରବର୍ତ୍ତୀ ଭାବରେ? କ'ଣ ରହିବ ଯେ କ'ଣ ପଦକ୍ଷେପ ନେଲେ ମୋକିମଙ୍କ ପାଇଁ ଉଚିତ ପଦକ୍ଷେପ ହେବ? କେଉଁଠି କେଉଁଠି ରାସ୍ତା ଖୋଲା ଅଛି? ବିଭୂତି, ଆମେ ବିଭୂତିଙ୍କ ସହିତ ଯେମିତି ଆଲୋଚନା କରୁଥିଲୁ, ଆଶୁତୋଷ, କେଉଁଠି କେଉଁଠି ସୁଯୋଗ ମିଳିପାରେ ମହମ୍ମଦ ମୋକିମକୁ?
ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଯିଏକି କଂଗ୍ରେସରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଯେଉଁ କଂଗ୍ରେସ ଲିଡର ମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସଂକ୍ଷେପରେ କଥାବାର୍ତ୍ତା ହେଉଥିଲି, ସେମାନେ କହିଲେ ଯିଏ ଦଳରୁ ଗଲା ସିଏ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସଡ ଏନଫ୍ ତାର ନିଜର ରାଜନୈତିକ ଭବିଷ୍ୟତ ତୟ କରିବାକୁ। ସିଏ ବିଜେପି କି ଯାଇପାରନ୍ତି, ସିଏ ବିଜେଡି କି ଯାଇପାରନ୍ତି, ନୂଆ ଦଳ ଗଢ଼ିପାରନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମହମ୍ମଦ ମୋକିମ ବର୍ତ୍ତମାନ ନିଜକୁ ପଚାରିବାକୁ ପଡ଼ିବ ଯେ ଦଳ ଭିତରେ ରହି ସେ ଯେଉଁଭଳି ଭାବରେ ପିସିସି ପ୍ରେସିଡେଣ୍ଟ ହେବେ, ପଦପଦବୀର ଲୋଭ ରହିଲେ ସେଇଟା ତାଙ୍କ ପାଇଁ ଘାତକ ସିଦ୍ଧ ହେଇଛି। ବର୍ତ୍ତମାନ ସିଏ ନିଜକୁ ନିଜେ ଆକଳନ କରିବେ ଯେ ମୁଁ ପ୍ରକୃତରେ ସକ୍ଷମ କି ନାହିଁ। ଯଦି ମୁଁ ଭାରତୀୟ ଜନତା ପାର୍ଟି କି ଗଲି, ଯେଉଁଭଳି ଭାବରେ ଭକ୍ତ ଦାସ କାଲି ଇନଡାଇରେକ୍ଟଲି କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକି ଚାଲିଯାଆନ୍ତୁ, ଅପସନ୍ ନମ୍ବର 1। ଅପସନ୍ ନମ୍ବର 2, ସେ ବିଜୁ ଜନତା ଦଳକୁ ଯାଆନ୍ତୁ। କିନ୍ତୁ ବିଜୁ ଜନତା ଦଳ ତାଙ୍କୁ କେତେ ଦୂର ଗ୍ରହଣ କରିବ ସେଟା ମଧ୍ୟ ମହମ୍ମଦ ମୋକିମଙ୍କର ବିଶୃଙ୍ଖଳା କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବରେ ନିର୍ଭର କରିବ। ନିଜେ ଦଳ ଗଢ଼ିବା, ସେ ନିଜେ ଭାବିବା ଉଚିତ ବା ନିଜକୁ ନିଜେ ଆକଳନ ସେ କରିବେ ଯେ କି he is matured enough, he is experienced enough to think all these things, ଯେ ମୁଁ ଯଦି ଦଳ ଗଢ଼ିବି ମୋ ସାଙ୍ଗରେ ଦଳରୁ କିଏ କିଏ ଆସିବେ। ଆଉ ଗୋଟିଏ କଥା, ଦଳରେ ସେ ବିଭାଜନ ସୃଷ୍ଟି କରିବାକୁ ଯେଉଁ ଉଦ୍ୟମ କରିଥିଲେ ସେଥିରେ ସେ ସଫଳ ହେବେ। ବର୍ତ୍ତମାନ ଦେଖିବାର ଅଛି କଂଗ୍ରେସ ଦଳରୁ କେଉଁ କେଉଁମାନେ ତାଙ୍କ ସାଙ୍ଗରେ ରହିବେ। ଯଦି ଆପଣ ନିଜେ କିଛି କଂଗ୍ରେସ ନେତାଙ୍କର ଏଠି କହିବା କଥା ଯେ ସିଏ ସେତେ ବଡ଼ ନେତା ନୁହନ୍ତି ଯାହାଫଳରେ କି କଂଗ୍ରେସରୁ କିଛି ଲୋକ ତାଙ୍କ ପାଖରେ ତାଙ୍କ ସାଙ୍ଗରେ ଯିବେ, ବା ସିଏ ସେତେ ବଡ଼ ନେତା ନୁହନ୍ତି ଗୋଟେ ରିଜିଓନାଲ ପାର୍ଟି କରି, ଏଟା କଂଗ୍ରେସ ନେତାମାନଙ୍କର କହିବା କଥା, ଏଠି ଯେଉଁମାନେ ଅଛନ୍ତି ମୁଁ ନାଁ ନଉନି ଜାଣି ଶୁଣିକିରି, ଯେ ସିଏ ଏତେ ବଡ଼ ନେତା ନୁହନ୍ତି ଯେ ସିଏ ଗୋଟେ ରିଜିଓନାଲ ପାର୍ଟି କଲେ ସେଟାକୁ ଏଷ୍ଟାବ୍ଲିଶ କରିପାରିବେ। ନିଶ୍ଚିତ ଭାବରେ ରାଜନୈତିକ ଭବିଷ୍ୟତ ବଞ୍ଚେଇବା ପାଇଁ କୌଣସି ନା କୌଣସି ଦଳର ସେ ସାହାଯ୍ୟ ନେବେ, ସେଟା ପୁରା ବ୍ୟକ୍ତିଗତ ଡିସିସନ ହେଉଛି ମହମ୍ମଦ ମୋକିମଙ୍କର। କିନ୍ତୁ ଇଏ ସମସ୍ତଙ୍କର ବାପାଙ୍କର ଆକ୍ସନର ରିଆକ୍ସନ ନିଶ୍ଚିତ ଭାବରେ ପଡ଼ିବ ତାଙ୍କର ଝିଅ ଡଟର ସୋଫିଆ ଫିରଦୋସ ଉପରେ। ଯଦି ସୋଫିଆ ଫିରଦୋସ ନିଜର ଆଇଡେଣ୍ଟିଟି ପାର୍ଟି ଭିତରେ ସୃଷ୍ଟି କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେଥିରେ ଆଗକୁ ନ ବଢ଼ନ୍ତି, ସିଏ ଯଦି ମାଇ ପାପାସ୍ ଡଟର ହେଇକିରି ରହିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ମଧ୍ୟ
ସେମିତି କର୍ମୀ ମଧ୍ୟ ଭାବିବେ ତ ଆଶୁତୋଷ ଯେ ଆମେ ମହମ୍ମଦ ମୋକିମଙ୍କର ସମର୍ଥକ ନା କଂଗ୍ରେସ ସମର୍ଥକ, ସେ ଭିତରେ ମଧ୍ୟ ତ ଫାଟ ତିଆରି ହେବ।
ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ସମର୍ଥକ ତାଙ୍କର ନିଶ୍ଚିତ ଭାବରେ ସମର୍ଥନ ରହିଛି। ତାଙ୍କର ସେ ବିଧାୟକ ଯେତେବେଳେ ଥିଲେ ତାଙ୍କର ପ୍ରଚାର ତାଙ୍କର ଦକ୍ଷତା ରହିଛି, କିନ୍ତୁ ସେଇଟା କେତେ ଦୂର ତାଙ୍କୁ ସେ ଯେତେବେଳେ ଏକୁଟିଆ ହେଇଛନ୍ତି, ଯେତେବେଳେ ଆପଣ ପରିବାରର ସହିତ ରହିକି ଲଢ଼େଇ କରୁଛନ୍ତି ଆଉ ଏକୁଟିଆ ଲଢ଼େଇ କରୁଛନ୍ତି ତା ଭିତରେ ତଫାତ ନିଶ୍ଚିତ ଅଛି। କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ସୋଫିଆ ଫିରଦୋସଙ୍କ ଉପରେ ରହିବ। ଯଦି ସୋଫିଆ ଫିରଦୋସ ନିଜେ ନିଜକୁ ଗୋଟେ ଲିଡର ହିସାବରେ, ଜଣେ ମହିଳା ନେତ୍ରୀ ହିସାବରେ, ଜଣେ ବିଧାୟିକା ହିସାବରେ ପାର୍ଟିର ଶୃଙ୍ଖଳାଗତ ନୀତି ଗୁଡ଼ିକୁ ଅନୁସରଣ କରି ଯଦି ଆଗକୁ ନ ବଢ଼ିବେ, ଯଦି ମାଇ ଫାଦର୍ସ ଡଟର ହେଇକିରି ରହିବେ, ତାହେଲେ ସିଏ ନିଶ୍ଚିତ ଭାବରେ ବାପାଙ୍କ ସାଙ୍ଗରେ ଯିବେ କି ନିଜର କିଛି ଗୋଟେ କରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଅପେକ୍ଷା କରିଛନ୍ତି ମହମ୍ମଦ ମୋକିମଙ୍କର ନେକ୍ସଟ କାରବାଇ। କିଛି ଘଣ୍ଟା ହେଇଛି, ତାପରେ ସେ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ଅଛି, is experienced enough, matured enough to take a political decision for his own benefit. କିନ୍ତୁ ଏଟାରେ କୌଣସି ଉପାୟରେ ବର୍ତ୍ତମାନ ଦେଖିବା କଥା।
ନା, କିନ୍ତୁ ଆଶୁତୋଷ, ଆଲୋଚନାକୁ ଆଗକୁ ବଢ଼ାଇବା। ଗୋଟେ ପଟେ ଯଦି ସୋଫିଆ ଫିରଦୋସ ମଧ୍ୟ ବାପାଙ୍କ ରାସ୍ତାରେ ଯାଇ ଦଳ ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତି, ତାହେଲେ ରାସ୍ତା ଖୋଲୁଛି କି?